ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରିଛେଁ। ଆଉ ଏଇଟା ଦେଖୁନ୍, ଆମେ କାଣା କରୁଛୁଁ ଯେ ସବୁ ଜିନିଷ୍ ରେଡ଼ି କରୁଛୁଁ। ତ ଦେଖୁନ୍, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଦେଖୁନ୍ ଆଉ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ତ ଜାଣିପାରବେ ଆମେ କାଣା କରଛୁଁ, କାହିଁ ଯାଉଛୁଁ, କାଣା ଆମର୍ ସାଙ୍ଗେ ହେଇଛେ ଯେ। ତ ଦେଖୁନ୍, ଏଇଟା କେଣ୍ଡି ଫେର୍ କେନ୍ତା କରୁଛେ ଯେ। ଆଉ ଏଇଟା ଗଦି ମାନେ ସବୁ ଜିନିଷ୍ ବାହାର କଲୁନ, କପଡ଼ା ଲତା, ବେଡ଼ସିଟ୍ ପତର ସବୁ କିଛି, ଖଟ୍ କୁଟା। ତ କେନ୍ତା କରି ବାହାର କରି କରି ପକେଇ ଦେଇଛୁଁ ଦେଖୁନ୍ ସବୁ କପଡ଼ା ଲତା। ଆଉ ସବୁ ଭିତରେ ଥିଲା, ତ ଖଟ୍ ଭିତରେ ଖଟ୍ର ବାକସରେ ଥିଲା, ତ ଅଲଗେଇ ଦେଇଛୁଁ ବେଲେ ବହୁତଟେ ହେଇଯାଇଛେ। ଆଉ ଏଇଟା ଡବା କାଞ୍ଚି ବି ସବୁ ରେଡ଼ି କରଛୁଁ। ସବୁ ଜିନିଷ୍ ଭରି ଭୁରା ଦେଲେନ ଏଇଟା। ଆଉ ଡବା ଡୁବି ଯାହା କିଛି ଖୁରି ଗିନା ସବୁ। ଆଉ ଏଇଟା ଦେଖୁନ୍, ତୁନ୍ ଶାଗ୍, ଅଦା ଲେସୁନ୍ ସବୁ କିଛି ମୁଇଁ ରେଡ଼ି କରୁଛୁଁ। ତ ଏଇଟା ଭରୁଛନ୍ ତିନି ବାପୁ। ଆଉ ଦେଖୁନ୍, ଘରଟା ମୋର୍ କେନ୍ତା ଦିଶି ଯାଉଛେ ଯେ। ଆଉ ଯେନ୍ତା କଲେ ବି ସବୁ ଜିନିଷ୍ ଥିବା ତ ଭଲ୍ ଦିଶୁଥିସି ବି ଘରଟା। ଆଉ ଅଧା ଜିନିଷ୍ ବି ଘରୁ ବାହାରି ଗଲେ ପୁରା ଖାଲି ଖାଲି ବି ଲାଗ୍ସି। ତ ନି ଭରବାର୍ ତେଲ୍, ନି ବାହାର୍ କରବାର୍ ତେଲ୍, ତ ଖାଲି ବି ହେତେ ନି ଲାଗ୍ବାର୍ ତେଲ୍। ତ ଆମେ କାହିଁ ଯାଉଛୁଁ, କାଣା କେନ୍ଥିଲାଗି ଇଟା ଭରାଭରି ଚାଲିଛେ, ଆପଣମାନେ ଭାବୁଥିବେ। ତ ସେଥିର୍ଲାଗି ମୁଇଁ କହିଦଉଛେଁ, ଏଇଟା ଆମେ ଘର୍ ଛାଡ଼ବାର୍କେ ପଡ଼ୁଛେ। ତ କେଁ ହେଲା ଯେ ଘର୍ ଛାଡ଼ୁଛୁଁ ବେଲେ ଛୁଆମାନଙ୍କର୍ ପଢ଼ବାର୍ ଲାଗି ବାଧ୍ୟ ହେଇ ଘର୍ ଛାଡ଼ବାର୍କେ, ଗାଁ ଛାଡ଼ବାର୍କେ ପଡ଼ୁଛେ। କାଁ କର୍ମା, ଇଚ୍ଛା ନି ଥିଲେ ବି କରବାର୍କେ ପଡ଼ବା, ଛୁଆମାନଙ୍କର୍ ଭବିଷ୍ୟତ ଦେଖବାର୍କେ ପଡ଼ବା। ଆଉ ଗାଁରେ ରହିକରି ତ କିଛି ସ୍କୁଲର ସୁବିଧା ନାଇଁନ କି କୋଚିଂ ଫୋଚିଂ କିଛିର ସୁବିଧା ନାଇଁନ ବେଲେ କେନ୍ତା କରି ପଢ଼ବେ ବୋଲି ଇଟା ଗାଁ ଛାଡ଼ବାର୍କେ ପଡ଼ୁଛେ ଆମ୍କୁ, ଘର୍ ଛାଡ଼ବାର୍କେ, ଗାଁ ଛାଡ଼ବାର୍କେ। ତ ଖରାପ୍ ଲାଗୁଛେ, ଗାଁ ଛାଡ଼ିକରି ଯିବାର୍ଟା ବହୁତ ଦୁଃଖର୍ କଥା, ହେଲେ ବି ଛାଡ଼ବାର୍କେ ପଡ଼ବା। ଆଉ ଆଗ୍କେ ଦେଖୁନ୍ ଭିଡ଼ିଓଟା, କାଣା କାଣା କରୁଛୁଁ ଆଉ କାଣା କାଣା ନଉଛୁଁ ସବୁ କିଛି। ସବୁ ଜିନିଷ୍ ଇଟା ବାହାର କରି କରି ରଖ୍ଲୁନ। ତ ଗାଡ଼ି ଆସିଲେ ଜୁଗରା ଜୁଗରି କରବେ। ଏଟା ବସ୍ତାରେ ଭରି କରି ବାବୁ ବାନ୍ଧୁଛେ। ଏଇଟା ବାହାରେ ରଖିଦେଲେ ଗୁଣ୍ଡ ଉଡ଼ିଯିବା ଗାଡ଼ି ଥି ଲଦି କରି ନେଲା ବେଲେ, ତ ସେଥିର୍ଲାଗି ଏଟା ପାକେଟ୍ ଗୁଟେରେ ଭରି ଦଉଛନ୍। ସବୁ ଜିନିଷ୍ ହେନ୍ତା କରି ଭରି ଦେଇଛନ୍, ଡବା ଡୁବି ସବୁ। ଆଉ ଏଇଟା କପଡ଼ା ଲତା ବି ଭରୁଛନ୍ ଅଧାତିଆ, ଯେନ୍ଟା ନେବାର୍ଟା ଆଉ ଯେନ୍ଟା ଘରେ ଥିବାର୍ଟା ସବୁକେ ଅଲଗା ଅଲଗା କରି ରଖୁଛନ୍। ଯେନ୍ତା କଲେ ବି ଘରେ ଅଧା ରହେବା ଆଉ ଯେନ ରହେମୁ ସେ ଜାଗାରେ ଅଧା ରହେବା। ତ ସେନ୍ତା ହିସାବେ ଏଇଟା ଭରାଭରି ଚାଲୁଛେ। ବାକି ବହୁତ ଦୁଃଖ ଲାଗୁଥିଲା, ଯେନ୍ତା ହେଲେ ବି ଘରେ ରହୁଥିବ ଆଉ ଘର୍ ଛାଡ଼ବାର୍ଟା ବହୁତ ଦୁଃଖ ଲାଗ୍ସି। ଜିନିଷ୍ ସବୁ ଭରାଭରି କଲାବେଲେ ବି ବହୁତଟେ ଦୁଃଖ ଲାଗୁଥିଲା ମତେ। କାଁ କର୍ମା, ଛୁଆମାନଙ୍କର୍ ଲାଗି ସବୁ ଜିନିଷ୍ ସହେବାର୍କେ ପଡ଼ବା, ନିଜର୍ ଦୁଃଖକେ ବି ସୁଖ ବୋଲି ଭାବବାର୍କେ ପଡ଼ବା। ତ ବାଧ୍ୟ ହେଇକରି ସବୁ ଜିନିଷ୍କେ କର୍ମା। ତ ଏଟା ବ୍ୟାଗ୍ ବୁଗାରେ ଭରୁଛନ୍ ସବୁ ଜିନିଷ୍। ଘରଟେ ପୁରା ତାର୍ ମାନେ ବସାବାର୍ଟା କେତେ ଜିନିଷ୍ ଲାଗ୍ସି, ଯେନ୍ ଘରେ ରହେମା, ଯେନ୍ ଘରେ ଖାଏମା, ପିଇମା, ଶୁଇମା, ସବୁ କିଛି, ତ କେତେ ଜିନିଷ୍ ଲାଗ୍ବା ଖାଏବାର୍ ଲାଗି ଜିନିଷ୍, ରାନ୍ଧବାର୍ ଲାଗି, ପିନ୍ଧବାର୍ ଲାଗି, ଉଢ଼ବାର୍ ଦଶାବାର୍ ସବୁ କିଛି। ତ ଏଇଟା ଗାଡ଼ି ବି ଆସିଗଲାନ ଦେଖୁନ୍। ଆଉ ଏଇଟା ଗାଡ଼ି ଥି ଜୁଗରାଲା ବେଲେ ମତେ ତ ବହୁତଟେ ଖରାପ୍ ଲାଗୁଥିଲା, ପୁରା ମତେ କାନ୍ଦ କାନ୍ଦ ଲାଗୁଥିଲା। ଆଉ ଯେନ୍ତା ତାର୍ ମାନେ ସେ ଯେନ୍ ଆମେ ଭାସେନ୍ ଆସ୍ଲା ବେଲେ ଗାଡ଼ି ଆସିଗଲେ ଯେନ୍ତା କାନ୍ଦବାର୍ କାନ୍ଦ ବାଗି ଲାଗୁଥିସି, ତାର୍ ମାନେ ପେଟ୍ଟା ତାର୍ ମାନେ କେନ୍ତା ଗୁଟେ ଲାଗିଯାଉଥିସି, କାନ୍ଦବାର୍ ତ ହେନ୍ତା ହିଁ ମତେ ଗାଡ଼ିକେ ଦେଖିଦେଲି କି ମତେ ହେନ୍ତା ହିଁ ଲାଗ୍ଲା। କାଁ କର୍ମା, ନି କଲେ ବି ନି ହୁଏ, ତ ବାଧ୍ୟ ହେଇ କରବାର୍କେ ପଡ଼ୁଛେ। ଘର୍ ଛାଡ଼ବାର୍କେ, ଗାଁ ଛାଡ଼ବାର୍କେ ପଡ଼ୁଛେ। ଆଉ ଏଇଟା ସବୁ ଜିନିଷ୍ ଲଦୁଛନ୍ ଗାଡ଼ି ଥି ତିନି ବାପୁ। ଆଉ ବେଶୀ କିଛି ବି ଆମେ ନି ନେଇ, ସବୁ ଜିନିଷ୍ ଘରେ ବି ଅଛେ, କମ୍ କମ୍ ନଉଛୁଁ। ତ ଆମେ ସବୁବେଲେ ତ ସେନ ରହି ନି ପାରୁଁ, ଯା ଆସ୍ଟା ଆମର୍ ଚାଲିଥିବାନ। ଆଉ ମୋର୍ ପୂଜାପୂଜି ବି ତ ଚାଲିଛେ, ତ ସବୁବେଲେ ରହି ନି ହୁଏ ସେ ଜାଗାନ। ଆଉ ଘରକେ ବି ଆସୁଥିମୁ, ଆସ୍ଲେ ବି ଯେନ୍ତା ହେଲେ ବି ଘରୁ ବାହାରବାରଟା ଦିନକର୍ ଲାଗି କି 2 ଦିନର୍ ଲାଗି ଗଲେ ବି ମନ୍ଟା ଦୁଃଖ ଲାଗ୍ସି। ଆଉ ଆମେ ଆସ୍ବାର୍କେ ଇଟା ପୁଛି ପୁଛି କରି ଭରୁଛନ୍ ସବୁ। ତଲ୍ ଜାଗା ଟିକେ ଜାଲା ହେଇଯାଇଥିସି, ତ ସେଟା ଅଲଗେଇ ଉଲଗା ଦଉଛନ୍, ପୁଛି ପୁଛି କରି ନଉଛନ୍। ସେନ ଫେର୍ ସେଟିଂ କରି ରଖି ନି ପାରୁନ ବୋଇଲେ, ଆଉ ସେଟିଂ କରି ନାଇଁ, ସଫାସୁତୁରା କରି କରି ରଖି ନି ହୁଏ ବୋଇଲେ, ତ ଘରୁ ସବୁକେ ସଫାସୁଫା କରି କରି ନଉଛନ୍, ଲଦୁଛନ୍। ଏଇଟା ବାବୁ ଗାଡ଼ି ଉପରେ ଠିଆ ହେଇଛେ ବିକି, ଆଉ ସବୁକେ ରଖୁଛେ। ଦେଖୁନ୍, ଏନ୍ତା ହିଁ ଜିନିଷ୍ ମାନେ ଜୁଗରେଇଛନ୍। ସବୁ ଜିନିଷ୍ ତ ନି ନେଇ, ଯେନ୍ତା ଖେମା ପିମା, ରହେମା ଶୁଇମା, ପିନ୍ଧା ଉଢ଼ା ହେତ୍କି ନ, ଆଉ ବାକି ସବୁ ଘରେ ବି ଅଛେ। ଆଉ ଏଇଟା ଦେଖୁନ୍, ବାବୁ ସାଙ୍ଗେ ଯାଉଛେ ଗାଡ଼ିରେ ବସିକରି। ଆଉ ସାମାନ ଯାଉଛେ ତ ବାବୁ ସାଙ୍ଗେ ଗଲା ବିକି, ଆଉ ରକି ଆଗରୁ ଗଲାନ। ଏଇଟା କେଣ୍ଡି ବି କେନ୍ତା କରିଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ଘରେ ସବୁ ସାମାନ ବି ସେଟିଂ କରି ଥୋଇଦେଲି। ଆଉ ଏଇଟା ମୁଇଁ ବି ବାହାରି ଗଲିନ। ତ ମତେ ବି ଭଲ୍ ନି ଲାଗୁଥାଇ, କାଁ କର୍ମା। ତ ଏଇଟା ପୂଜା ସାମାନ ବି ମୁଇଁ ଏଇଟା ଧରିଥିଲି। ଆଉ ପୂଜା ସାମାନ ତ ଯୋଉନ୍ ସାର୍ ଯେନ୍ତା ହେଲେ ଘରଟେ ତାର୍ ମାନେ ଗାଡ଼ି କରି ରହେମା, ସେଟା ବି ଆମର୍ ନିଜର୍ ଘର୍ ବାଗିଟା। ଯେନେ ରହେଲେ ସେଟା ତ ଘର୍ ଏ। ତ ଏଇଟା ମୁଇଁ ପୂଜା ସାମାନ ଧରିଛେଁ। ଦେଖୁନ୍, ଇଟା ଗାଡ଼ିରେ ବସ୍ମି, ସେତ୍କି ସାମାନ ଧରିକରି ବସି ନି ପାରେନ ବୋଲି ପୁରା ମତେ କେନ୍ତା ଲାଗୁଥିଲା। ତ ଏଇଟା ତାର୍ ପରେ ଫେର୍ ମୁଇଁ ଚଉଁରା ଗୁଟେ ଗମଲାରେ ଜଗେଇ କରି ମହାପ୍ରଭୁ ଗଛ୍ ତାର୍ ମାନେ ଧରୁଛେଁ। ତ ମତେ ଧରେଇ ଦିଅ ବୋଲଛେଁ ମା ଘରକୁ। ତ ତାହାକୁ ହେଲେ ଭଲ୍ ଲାଗ୍ବା କେଁ? ଯେନ୍ତା କରି ବି ଘରୁ ବାହାରି କରି ଆମେ ଆସ୍ବାର୍ଟା, ଆଉ ଛୁଆମାନେ ସମସ୍ତେ ଯେନ୍ତା ହେଲେ ବି ଦିନେକର୍ ଲାଗି ହେଲେ ବି ଭଲ୍ ନି ଲାଗେ। ତ ଆମେ ଇଟା ପଲେଇ ଆସ୍ଲୁ। ମତେ ବି ଭଲ୍ ନି ଲାଗୁଥାଇ, ପୁରା କାନ୍ଦ କାନ୍ଦ ବାଗି ଲାଗେ। ତ ସବୁକେ କଣ୍ଟ୍ରୋଲ୍ କରବାର୍କେ ପଡ଼୍ସି। ତ ଆମେ କାନ୍ଦଲେ ତାହାକୁ ବି ଭଲ୍ ନି ଲାଗେ, ଆଉ କାନ୍ଦବେ। ତ ସେଥିର୍ଲାଗି ମୁଇଁ ମୋର୍ ନିଜକେ ବହୁତ କଣ୍ଟ୍ରୋଲ୍ କରି କରି ଆସ୍ଲି। ତ ଏଇଟା ପଲେଇ ଆସ୍ଲୁ ଆମେ ଯେନ ରହେସୁଁ ସେ ଜାଗାକେ। ଆଉ ପହେଲା ତ ଘରକେ ଆସିକରି ମୁଇଁ ଗଙ୍ଗା ଜଲ୍ରେ ସବୁ ପ୍ରତିଷ୍ଠା କରିଦେଲି। ଆଉ ତାର୍ ପରେ ଏଇଟା ମୁଇଁ ପୂଜା କରବାର୍କେ ଚଉଁରାକେ ଆନୁଛେଁ। ପହେଲା ତ ଭଗବାନଙ୍କୁ ଆନବାର୍ କଥା, ଯେନ ରହେମା ଆମେ ସେ ଜାଗାକେ। ତ ଇନ ମୁଇଁ ଚଉଁରାରେ ପୂଜା କରିଦଉଛେଁ। ଏଇଟା ମୁଇଁ ପୂଜା କରିଦେମି ପହେଲା ଚଉଁରାନ। ଆଉ ତାର୍ ପରେ ମୁଇଁ ସବୁ ଜିନିଷ୍ ପହେଲା ଏଇଟା ମୁଇଁ ରେଡ଼ି କରି କରି ଆନିଥିଲି, ଫୁଲ୍ ଫୁଲା ସବୁ ଜିନିଷ୍। ଆଉ ଏଇଟା ପୂଜା କରିଛେଁ। ବହୁତଟେ ପବନ ଦଉଥିଲା, ତ ଦୀପ ଲିଭି ଯାଉଥିଲା। ଉପରେ ପୂଜା କଲି ତ ବହୁତଟେ ପବନ ଆସୁଥିଲା। ତାର୍ ପରେ ଏଇଟା ମୁଇଁ ଏଇଟା ଦୀପ ଦୁପା ଜାଲି ଦଉଛେଁ ଆଉ ଭୋଗ ଲଗେଇଦେମି ଦୀପ ଜାଲି କରି। ମୁଇଁ ତ ସବୁଦିନ ପହେଲା ଚଉଁରାରେ କର୍ସି ପୂଜା, ତାର୍ ପରେ ଘରେ କର୍ସି। ତ ଏଇଟା କରିଦଉଛେଁ। ଆଉ ଏଇଟା ଲେଟ୍ ହେଇଯାଇଥିଲାନ, କେତେ 10:30, 11 ବାଜି ଯାଇଥିଲାନ। ଆଉ ଏଇଟା ମୁଇଁ ଫୁଲ୍ ଫୁଲା ମଖେଇ ଦଉଛେଁ। ସବୁ ମୁଇଁ ଧରିକରି ଆସିଥିଲି, ଇନ କେନ ପାଏମି ଫୁଲ୍ ଫୁଲା ବୋଇଲି, ଆଉ ସବୁ ଜିନିଷ୍କେ ଧରିକରି ଆସିଥିଲି। ତାର୍ପରେ ମୁଇଁ ଇଟା ତଲ୍କେ ଉତରୁଛେଁ ପୂଜା କରବାର୍କେ। ଫେର୍ ତଲେ ପୂଜାପୂଜି କର୍ମା, ଆଉ ତାର୍ପରେ ଆଗ୍କେ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ମୁଇଁ ଫେର୍ ଘରେ ବି ପୂଜା କରିଦେମି। ତ ସବୁ ଜିନିଷ୍ର ସୁବିଧା ତ ନିଥାଏ, ତ।
ନିଜକେ ସୁବିଧା କରବାର୍କେ ପଡ଼୍ସି। ଆଉ ଏଇଟା ମୁଇଁ ଭଗବାନଙ୍କର ଫଟୋ ଦୁଇଟା ଘିନେଇ ବଲାଲି, ତ ବାବୁ ଘିନିଗଲା। ଆଉ ଏଇଟା ଭଗବାନଙ୍କର ଫଟୋ, ଶିବ, ପାର୍ବତୀ ଆଉ ଗଣେଶ, ଆଉ ଗୁଟେ ମା ଲକ୍ଷ୍ମୀଙ୍କର ଫଟୋକେ ମୁଇଁ ଗଙ୍ଗା ଜଲ ଆଉ ପାଦୁକା ସବୁକେ ଝିଟି ଦଉଛେଁ। ତ ସେନ୍ତା କରି ମୁଇଁ ପ୍ରତିଷ୍ଠା ତାର୍ ମାନେ କରିଦେଲି ଭଗବାନଙ୍କୁ। ଆଉ ଏଇଟା ମୁଇଁ ଦୀପ ଜାଲି ଦଉଛେଁ। ଦୀପ ଆଉ ଧୂପ ଏକା ସାଙ୍ଗେ ମୁଇଁ ଦେଇଦେମି। ତ ଉଚ୍ଚା ଜାଗାରେ ଅଛେ, ତଲେ ତ ଭଗବାନଙ୍କୁ ରଖିନି ହୁଏ, ତାର୍ ଉପରେ ସାମାନ ରଖି ନି ବନେ। ତ ମୁଇଁ ଭଗବାନଙ୍କୁ ଉପରେ ରଖିଛେଁ ଆଉ ତାର୍ ତଲେ ସାମାନ ମାନେ ରଖ୍ମି। ତ ଉଚ୍ଚା ହେଇଛେ, କିଛି ବି ନି ହୁଏ, ଉଚ୍ଚା ହେଲେ ବି ଆଡ଼ଜଷ୍ଟ କରି ଚଲେଇଦେମା। ତ ଏନ୍ତା କରି ମୁଇଁ ପୂଜାପୂଜି କରିଦେଲି, ଫୁଲ୍ ଫୁଲା ଏଇଟା ମଖେଇ ଦଉଛେଁ। ଆଉ ଯେନ୍ସି ଜାଗାରେ ବି ପହେଲା ପୂଜା ନି କଲେ ଭଲ୍ ନି ଲାଗେ। ମୁଇଁ ତ ସବୁଦିନ ଘରେ ବି ପହେଲା ପୂଜା କର୍ସି, ବାକି ଜିନିଷ୍ ପଛେ ମୋର୍ ଲାଗି। ତ ଆଉ ପୂଜା ନି କଲେ ମତେ ଭଲ୍ ନି ଲାଗେ। ଯେନ୍ ଦିନ ବି ପୂଜା ନି କର୍ମି, କେନ୍ ଜିନିଷ୍ଟେ ତାର୍ ମାନେ ମୋର୍ ହଜି ଯାଇଛେ, କାଣା ହେଇଛେ ବାଗି ଲାଗୁଥିସି ନ, କିଛି କାମ୍ ନି କରି ବାଗି ଲାଗୁଥିସି ଯେନ୍ ଦିନ ପୂଜା ନି କର୍ମି। ତ ପୂଜା କରବାର୍ଟା ମେନ୍ ଏ, ଆଉ ସମସ୍ତଙ୍କର୍ ଲାଗି ପୂଜା କରବାର୍ଟା ମେନ୍ ଜିନିଷ୍, ଆଉ ସମସ୍ତେ କରବାର୍ କଥା। ଭଗବାନ ଆମକୁ ସବୁ କିଛି ଦେଇପାରୁଛନ୍, ତ ଆମେ କେଁ ହେଲେ ଯେ ତାହାକୁ ପୂଜା ଟିକେ ନି କର୍ମା? ତ ତାର୍ ପରେ ଏଇଟା ଦେଖୁନ୍, ମୁଇଁ କ୍ଷୀରି ଟିକେ ବନେଇ ଦଉଛେଁ। ମତେ କହିଥିଲେ ଯେନ୍ ଜାଗାରେ ରହେବ ତ ସେ ଜାଗାରେ ପହେଲା କ୍ଷୀରି ଟିକେ ବନେଇଦେବ ଆଉ ସମସ୍ତେ ଖାଇଦେବ ବୋଲି। ତ
ଦେଖୁନ୍ ଫ୍ରେଣ୍ଡ, ଏଟା ମୁଇଁ କ୍ଷୀରି ବନଉଛେଁ। ଆଉ ପହଲା ହେଇ ରାନ୍ଧମି, ତ ସେଥିର୍ଲାଗି କ୍ଷୀରି ଟିକେ ବନେଇ ଦଉଛେଁ। ଯେନ୍ତା ରହିଲେ ବି ଅଲଗା ଘରେ ଆଉ ପହେଲା ମୋର୍ ରନ୍ଧା ହେବା ବେଲେ ରାନ୍ଧବାକେ ପଡ଼୍ସି। ତ କ୍ଷୀରି ଟିକେ ପହେଲା ବନେଇ ଦଉଛେଁ। ଆଉ ଛୁଆମାନେ ବି କ୍ଷୀରି ବନ ବୋଇଲେ, ନହେଲେ ତ ମୁଇଁ ଅରୁଆ ଭାତ କି କାଣା ହଉ କ୍ଷୀରି କରିଦେମି ବୋଲୁଥିଲି। ଆଉ ଘର୍ ଛାଡ଼ିକରି ହେବାରଟା ବହୁତ ଦୁଃଖର କଥା। କାଁ କର୍ମା, ଆସ୍ବାର୍କେ ପଡ଼୍ଲା। ଆଉ ଭଲ୍ ବି ନି ଲାଗ୍ବାର୍, ଆସିଛୁଁ, ପରିସ୍ଥିତି ବାଧ୍ୟ କର୍ସି ଘର୍ ଛାଡ଼ବାର୍କେ। ତ କାଁ କର୍ମା।
ଆଉ ଏଇଟା ଦେଖୁନ୍, ଥୁଇ ଥୁଆ ଦେଲୁନ, ଦୁଇ ଜଣ ମିଶିକରି ଥୁଇଦେଲୁ। ଆଉ ଏକଲା ତ ଏତ୍କିଟେ କାମ୍ ନି ହୁଏ, ବେଲେ କରି ଲାଗଲେ ସବୁ। ଆଉ ଦେଖୁନ୍, ଇଆଡ଼େ ମୋର୍ କ୍ଷୀରି ବି ରେଡ଼ି ହେଇଯାଉଛେ। ଆଉ ବାକି ଜିନିଷ୍ ମାନେ ନି ଲଗା ପାରତେଲ୍, ଖାଲି ଇଟା ଷ୍ଟାଣ୍ଡ ଫ୍ୟାନ୍ ସବୁ ଲଗେଇଦେଲେନ। ଆଉ ବାକି ସବୁ ଜିନିଷ୍କେ ମୁଇଁ ମାଜି ମାଜି ଥୁଇମି। ଏଇଟା କପଡ଼ା ଲତା ବି ଥୁଇ ଲାଗୁଛନ୍। ଇନ ର୍ୟାକ୍ ଅଛେ, ତ ସେଥିରେ ମୁଇଁ ଥୁଇ ଦଉଛେଁ। ଆଉ ଆମେ ବି ର୍ୟାକ୍ ନେଇଛୁଁ, ବାକି ସେଟା ନି ଲଗାବାର୍ ତେଲ୍। ତ ଇଟା ଏନ୍ତା କରି ଥୁଇ ଥୁଆ ଦଉଛନ୍। ଯେନ୍ ବ୍ୟାଗ୍ ମାନଙ୍କୁ ନେଇଥିଲୁ, ବ୍ୟାଗ୍ ମାନଙ୍କୁ ବାହାର କରି କରି ବ୍ୟାଗ୍ରୁ ଏଟା ଥୁଆ ଥୁଇ ଚାଲିଛେ ଆମର୍। ଯେନ୍ତା ହେଲେ ହେତ୍କିଟେ ଜିନିଷ୍ ତ ଥୁଇବାର୍କେ ବି ବେଲ୍ ଲାଗ୍ବା। ତ ଆଜିର୍ ଭିଡ଼ିଓ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରିବେ। ଆଉ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ କମେଣ୍ଟ କରି ବତାବେ। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।